अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଗାଁ ଛାଡ଼ି ଗଲା ପରେ ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ଯେବେଠୁ ଏ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର ହେଇ ଆସିଛି ସେବେଠୁ କେବଳ ଟେନସନ୍ ହିଁ ରହୁଛି। ସବୁଦିନ ନୂଆ ନୂଆ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ୁଛି। ଅଂଶୁ ବି ଆଗରୁ ଘରେ ରହୁଥିଲା, ଏବେ କିନ୍ତୁ ସେ ସ୍କୁଲ ଯିବା ଆରମ୍ଭ କରିଛି। ତାକୁ ଅବଶ୍ୟ 5 ବର୍ଷ ହେଲାଣି ଯେତେବେଳେ ସେ ସ୍କୁଲ ଯାଇ ପାଠ ପଢ଼ିବା କଥା, ସେଇଥିପାଇଁ ମୁଁ ତାର ଆଡ଼ମିସନ୍ ବି କଲି। କିନ୍ତୁ ସିଏ ବାହାରେ ରହିବା ଭିତରେ କାଳେ ବିଷ୍ଣୁଙ୍କ ପରିବାରର କାହା ସହିତ ତାର ଦେଖା ହେଇଯିବ ଭାବି ମୋତେ ବହୁତ ଭୟ ଲାଗୁଛି। ସେଇଥିପାଇଁ ମୋ ଚିନ୍ତା ଏବେ ବଢ଼ିଯାଇଛି। ସ୍କୁଲ, ଅଂଶୁ ଏବେ ସ୍କୁଲ ଯାଇଛି, ସିଏ ସେଠି ଠିକ୍ ଥିବ ତ? ମୋତେ ବ୍ୟସ୍ତ ଲାଗିବାର କାରଣ ଆଉ ଅଂଶୁ ନୁହଁ ତ? ନାଇଁ, ମୋତେ ଏବେ ଇମିଡ଼ିଏଟ୍ ସ୍କୁଲ ଯିବା ପାଇଁ ପଡ଼ିବ। ଡ୍ରାଇଭର, ଜଲ୍ଦି ଗାଡ଼ି ବୁଲାଅ ଆଉ ସ୍କୁଲକୁ ଚାଲ।
ଏସବୁ କ'ଣ ମାମା? ବାରମ୍ବାର ମୁଁ ତମକୁ ମନା କଲା ପରେ ବି ତମେ ମୋ ବାହାଘର ପଛରେ କାହିଁକି ପଡ଼ିଛ? ତମକୁ କେତେ ଥର କହିଛି ଏସବୁରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ମୁଁ ତୋର କୌଣସି କଥା ଶୁଣିବିନି ବିଷ୍ଣୁ, ଯାହା ଭାବିଛି ସେଟା ନିଶ୍ଚୟ କରିବି। ଆଉ ଶୁଣ, ତୋ ଇଣ୍ଟରେଷ୍ଟ ଥାଉ କି ନଥାଉ, ବାହାଘର ତ ନିଶ୍ଚୟ ହବ, ଆଉ ବହୁତ ଭଲ ଜାଗାରେ ବି ହବ। ଆଜି ମୁଁ ତୋତେ ଯୋଉ ଝିଅକୁ ଦେଖିବାକୁ ନଉଛି ସେ ବହୁତ ସୁନ୍ଦର।
ମୁଁ କୌଣସି ଝିଅକୁ ଦେଖା କରିବା ପାଇଁ ଯିବାକୁ ହିଁ ଚାହେଁନି, କିନ୍ତୁ ମାମା ତ ନାରାଜ। ମୁଁ ଏବେ କ'ଣ କରିବି ଯେ କିଛି ବୁଝିପାରୁନି। ନାଇଁ, ମୋତେ ଆଉ କିଛି ଗୋଟେ ବାହାନା କରିବାକୁ ହବ। ମୋତେ ଯେମିତି ହେଲେ ବି ଏଇଠୁ ଯିବାକୁ ହବ।
ଏଠି କ'ଣ ପାଇଁ ଏମାନେ ଠିଆ ହେଇଛନ୍ତି? ଡ୍ରାଇଭର, ଗାଡ଼ି ରଖ। କ'ଣ ହେଇଛି? ଆପଣମାନେ ଏଠି ଏମିତି ଠିଆ ହେଇଛନ୍ତି କ'ଣ ପାଇଁ?
ମ୍ୟାଡ଼ାମ, ପାଣି ପାଇଁ ଆମେ ଭାରି ହଇରାଣ ହେଉଛୁ। ଆମ ଗାଁରୁ ଅନେକ ଦୂରରେ ଗୋଟେ ବାମ୍ଫି ଅଛି, ଆମମାନଙ୍କୁ ସେଇଠୁ ପାଣି ଆଣିବାକୁ ପଡୁଛି। ଚାଲି ଚାଲି ଥକି ପଡ଼ିଲୁଣି, ସେଇଥିପାଇଁ ଏଇଠି ଟିକେ ଠିଆ ହେଇଛୁ।
ଆପଣଙ୍କ ଗାଁକୁ ତ ପାଣି ପାଇପ୍ ଯାଇଥିବ ନା? ପାଣି କ'ଣ ଆସୁନି?
ନାଇଁ ମ୍ୟାଡ଼ାମ, ଆମ ଗାଁରେ କେବେ କେମିତି ପାଣି ଆସୁଛି, 8-10 ଦିନ କି ଥରେ, ସିଏ ପୁଣି ଘଣ୍ଟାକ ପାଇଁ। ସେଇଥିପାଇଁ ଆମେ ଏତେ ଦୂରରୁ ଯାଇ ପାଣି ଆଣୁଛୁ। ପାଣି ନହେଲେ ଆମେ ବଞ୍ଚିବୁ କେମିତି?
ଆପଣ ଏ ବିଷୟରେ କାହାକୁ କିଛି ଜଣେଇ ନାହାନ୍ତି? ଗାଁରେ ତ ସରପଞ୍ଚ ଥିବେ, ଆପଣ ତାଙ୍କୁ ଏ ବିଷୟରେ ଜଣାଉନାହାନ୍ତି କାହିଁକି?
ଜଣେଇଛୁ ମ୍ୟାଡ଼ାମ, ସରପଞ୍ଚକୁ ଅନେକ ଥର କହିଲୁଣି, ସିଏ କିନ୍ତୁ ଆମ କଥା କିଛି ଶୁଣୁନାହାନ୍ତି।
ଠିକ୍ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଏ ବିଷୟରେ କଥା ହେଇ କିଛି କରୁଛି।
କିନ୍ତୁ ମ୍ୟାଡ଼ାମ, ଆପଣ କିଏ? ମୁହଁଟା କାହିଁ ଚିହ୍ନା ଚିହ୍ନା ଲାଗୁଛି, ମନେ ହେଉଛି ଆପଣଙ୍କୁ ଆଗରୁ କୋଉଠି ଦେଖିଛି।
ଆପଣମାନଙ୍କ ଭଳି ଦେଶର ଜଣେ ସାଧାରଣ ନାଗରିକ ଯାଆସ କରିବା ଭିତରେ ବାହାରେ କେବେ କୋଉଠି ଦେଖିଦେଇଥିବେ। ଚାଲ ଡ୍ରାଇଭର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।